ଚାଲିଗଲା ତିନି ତିନୋଟି ଜୀବନ। ସ୍ତ୍ରୀ ଓ ଝିଅକୁ ଗୁଳି ମାରି ହତ୍ୟା କରି ନିଜକୁ ଗୁଳି କଲେ ସ୍ୱାମୀ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅନ୍ତର୍ଗତ ବଣିପାହାଡ଼ ନିକଟ ପଡ଼ିଆରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସେଠାରେ ଥିବା ଏକ କାରରୁ ବାପା, ମା ଏବଂ ନାବାଳିକା ଝିଅର ମୃତଦେହ ଠାବ ପରେ ହତବାକ୍ ସ୍ଥାନୀୟ ଲୋକେ। ସବୁ ଠିକ୍ଠାକ୍ ଚାଲିଥିଲା। ବୁଧବାର ମଧ୍ୟାହ୍ନରେ ଖାଇସାରି କାରରେ ବୁଲିବାକୁ ବାହାରିଲେ ଓରିଏଣ୍ଟ ଥାନା ଅଞ୍ଚଳ କାଳୀନଗରର ସୁଜିତ ରାୟ, ପତ୍ନୀ ଖୁସବୁ ରାୟ ଓ ଝିଅ ଅର୍ପିତା ରାୟ। ରାତି ସୁଦ୍ଧା ଘରକୁ ନ ଫେରିବାରୁ ସମ୍ପର୍କୀୟମାନେ ଲଖନପୁର ଥାନାରେ ଖବର ଦେଇଥିଲେ। ପୋଲିସ ସୁଜିତଙ୍କ ମୋବାଇଲ ଫୋନ୍ ଟ୍ରାକ୍ କରି ଲଖନପୁର ନିକଟସ୍ଥ ଏକ ପଡ଼ିଆରେ ବନ୍ଦ କାର ଭିତରୁ ୩ ଜଣଙ୍କ ମୃତଦେହ ପାଇଥିଲେ। ସମସ୍ତ ମୃତକଙ୍କ ମୁଣ୍ଡରେ ଗୁଳି ବାଜିଥିବା ଚିହ୍ନ ରହିଛି ଏବଂ କାରରେ ମଧ୍ୟ ଗୁଳିଦାଗ ରହିଛି। ସୁଜିତ ରାୟ ସ୍ତ୍ରୀ ଏବଂ ଛୁଆଙ୍କୁ ଗୁଳି କରିବା ପରେ ନିଜେ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ସନ୍ଦେହ କରୁଛି। କାର ଏବଂ ବନ୍ଧୁକକୁ ଜବତ କରିଛି ପୋଲିସ। ସୁଜିତଙ୍କ ଘରେ ୩ ବର୍ଷର ଝିଅ ଏବଂ ତାଙ୍କ ବାପା ମା ଅଛନ୍ତି। ଭଲ ଓ ସୁଖୀ ପରିବାର, କୌଣସି ପାରିବାରିକ କଳହ ନଥିଲା। ସୁଜିତ ମଧ୍ୟ ଏକ ଭଲ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ପଡ଼ୋଶୀ ଲୋକଙ୍କ କହିବା ଅନୁସାରେ ସୁଜିତ ଗତକାଲି ବୁଧବାର ପ୍ରାୟ ୩ଟା ୨୦ରେ ନିଜ କାରରେ ବଡ଼ ଝିଅ ଓ ସ୍ତ୍ରୀଙ୍କ ସହ ଘରୁ ବାହାରିଥିଲେ। ହେଲେ ରାତି ୧୦ଟା ଯାଏଁ ଘରକୁ ନ ଫେରିବାରୁ ପରିବାର ଲୋକେ ଏବଂ ପଡ଼ୋଶୀ ମିଶି ଓରିଏଣ୍ଟ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସୁଜିତଙ୍କ ମୋବାଇଲ ଫୋନ୍ ଟ୍ରେସ୍ କରି ଘଟଣାସ୍ଥଳରେ ପହଞ୍ଚି ସୁଜିତ, ଖୁସବୁ ଏବଂ ଝିଅ ଅର୍ପିତାର ମୃତଦେହ ଗାଡ଼ି ଭିତରୁ ଉଦ୍ଧାର କରିଥିଲା।
ଥାନା ଗଲା ପରେ ତାପରେ ସେନୁ ଲିଖିତ ଆକାରରେ ଦିଆଗଲା ମିସିଂ କମ୍ପ୍ଲେନ୍ଟ। ତାପରେ ମ୍ୟାଡ଼ାମ୍ କହିଲେ କି କିଛି ସୁରାଗ ମିଳିছে, ଚାଲୁନ୍ ଗାଡ଼ିରେ ବସୁନ୍, ଯିମା ଲଖନପୁର। ଏସପୁର ଗଲା ପରେ ଦେଖିଲୁ ଗାଡ଼ି ଭିତରେ ତାଙ୍କ ୩ ଜଣଙ୍କର ଡେଡ୍ ବଡ଼ି ପଡ଼ିଥିଲା। ଗାଡ଼ି ଷ୍ଟାର୍ଟ କଣ୍ଡିସନ୍ ଥିଲା, ଏସ୍ ବି ଚଲୁଥିଲା। ତାଙ୍କର ପରିବାର ତ ବହୁତ ବଢ଼ିଆ ପରିବାର ଆଜ୍ଞା। ଏମିତି ତ କେବେ ଝମଲା ଜାଟି ଆଜି ପର୍ଯ୍ୟନ୍ତ ଆମେ ଦେଖିନି କି ଜାଣିନି। ଆମେ ବଚପନରୁ ସେମାନେ ଆମ ସହିତ ରହିଛୁ, ଆମେ ମିଳିକିରି ଗୋଟେ ପରିବାର ଭଳି ରହୁଛୁ, କିନ୍ତୁ କେବେ ତାଙ୍କ ଫ୍ୟାମିଲି ବହୁତ ବଢ଼ିଆ ଫ୍ୟାମିଲି।
ପୋଲିସର ତଦନ୍ତ ପରେ ସତ ଆସିଛି ସାମ୍ନାକୁ, ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ଅନଲାଇନ୍ ବେଟିଂରେ ଲକ୍ଷାଧିକ ଟଙ୍କା ହାରିବା ଏବଂ ବେଟିଂରେ ଭାଗ ନେବାକୁ ଘରୋଇ ଋଣ ହିଁ ମୃତ୍ୟୁର ମୂଳ କାରଣ। ଏକଥା ସ୍ପଷ୍ଟ କରିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର। ସୁବିଧାରେ ବହୁ ଅର୍ଥ ଉପାର୍ଜନ କରିବା ଲକ୍ଷ୍ୟରେ ସୁଜିତ ନିୟମିତ ଭାବେ ଅନଲାଇନ୍ ଆପ୍ଲିକେସନ ମାଧ୍ୟମରେ ଜୁଆ ବା ବେଟିଂରେ ଭାଗ ନେଉଥିଲେ। ଏହାସହ ଅନେକ ବ୍ୟକ୍ତିଙ୍କ ନିକଟରୁ ହାତ ଉଧାର ଭାବେ ଲକ୍ଷାଧିକ ଟଙ୍କା ନେଇ ଋଣଗ୍ରସ୍ତ ଥିଲେ। ଋଣ ବୋଝ ସହି ନପାରି ଏଭଳି ଏକ ନାରକୀୟ କାଣ୍ଡ ଭିଆଇଲେ ସୁଜିତ।
ତାଙ୍କର ଫୋନ୍ ରେକର୍ଡସରୁ ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି he was involved in gambling activities in online different different apps. Preliminary ଏବେ କେବଳ ଗୋଟେ ଆପ୍ରେ ଜଣାପଡ଼ୁଛି, ଲାଷ୍ଟ 3 ମନ୍ଥସରେ ସେ more than 4.2 lakhs loss ହେଇଥିଲେ। ସେ ଅନ୍ୟ ଅନ୍ୟ ସ୍ପୋର୍ଟସ୍, କସିନୋ ଏସବୁ ଜିନିଷରେ ସେ he was active there. He has taken loans also at multiple places to play, do gambling online. ଆଉ ଲୋକାଲ ବି ଲୋନ୍ ନେଇଛନ୍ତି। ଇଟ୍ ସିମ୍ସ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହିସାବରେ କି he was in distress because of the financial implication of his habits and ତାଙ୍କୁ ନେଇକି ସେ ଏମିତି ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛନ୍ତି।
ଏମିତି ବେଟିଂ ରେ ପାର୍ଟିସିପେଟ୍ କରନ୍ତୁ ନାହିଁ। Betting no is not bad only for the person, it's bad for the whole family. ତ ତାଙ୍କୁ ମୋର ଗୋଟେ ସନ୍ଦେଶ ଅଛି କି ଆପଣମାନେ ସ୍ପ୍ରେଡ୍ କରନ୍ତୁ, ଆପଣମାନେ ସ୍ପ୍ରେଡ୍ କରନ୍ତୁ କି betting is very harmful for the society. ଆପଣ ଏକ୍ସପ୍ଲେନ୍ କରିବେ।
ଆଇପିଏଲ୍ ଗେମ୍କୁ ନେଇ ସବୁଠି ଚାଲିଛି ଅନଲାଇନ୍ ଓ ଅଫଲାଇନ୍ ବେଟିଂ। ଏହାସହ ଝାରସୁଗୁଡ଼ାରେ ସଟ୍ଟା ଖେଳରେ ବୁଡ଼ିଛନ୍ତି ଅନେକ ଲୋକ। ପୋଲିସ ଏହା ଉପରେ ଅଙ୍କୁଶ ଲଗାଇବା ଆବଶ୍ୟକ, ନଚେତ୍ ଏମିତି ଅନେକ ଜୀବନ ଯାଇପାରେ। ଲଖନପୁରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।